ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନଙ୍କୁ welcome କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏବେ ଏବେ ଆସିଲା ଶ୍ରମ କାର୍ଡ଼ ସମସ୍ତ ହିତାଧିକାରୀଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର। ଏବେ ପ୍ରତି ମାସରେ ମିଳିବାକୁ ଯାଉଛି ଶ୍ରମ କାର୍ଡ଼ ସମସ୍ତ ହିତାଧିକାରୀଙ୍କୁ ପେନ୍ସନ୍। ଏନେଇ ସରକାର କଲେ ବଡ଼ ଘୋଷଣା। ଫାଇନାଲି ଏବେ ସବୁ ଅପେକ୍ଷାର ଅନ୍ତ ହୋଇ ସରକାର ଘୋଷଣା କରିଛନ୍ତି କେତେ ଟଙ୍କା ଦେବେ ଶ୍ରମ କାର୍ଡ଼ରେ ବୋଲି। ତେବେ ସରକାରଙ୍କ ଘୋଷଣା ଅନୁସାରେ ଇ ଶ୍ରମ କାର୍ଡ଼ ହିତାଧିକାରୀଙ୍କୁ କେତେ ଟଙ୍କା ମିଳିବ ଏବଂ ଶ୍ରମ କାର୍ଡ଼ରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ମଧ୍ୟ ରହିଛି, ଯାହାକୁ ଆପଣମାନେ ନୂଆ ଆବେଦନ କରିବା ଦ୍ୱାରା ହିଁ ଆପଣମାନଙ୍କୁ ଏହି ଟଙ୍କା ପ୍ରତିବର୍ଷ ବା ମାସକୁ ମାସ ମିଳିପାରିବ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କେମିତି ଏଥିରେ ଆପଣମାନେ ଆପ୍ଲାଏ କରି ମାସକୁ ମାସ ଟଙ୍କା ପାଇପାରିବେ ଏବଂ ଏଥିପାଇଁ କ'ଣ ସବୁ ଡକୁମେଣ୍ଟ ଆପଣମାନଙ୍କ ପାଇଁ ଆବଶ୍ୟକତା ପଡ଼ିବ। ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଶେଷ ଯାଏଁ ଦେଖୁଥାନ୍ତୁ, ଯାହାଦ୍ୱାରା କି ଇ ଶ୍ରମ କାର୍ଡ଼କୁ ନେଇ ଏହି ଇନଫର୍ମେସନ୍ଟି କ'ଣ ରହିଛି ଜାଣିପାରିବେ। ତା ସହିତ ଯେଉଁମାନେ ବି ଚ୍ୟାନେଲକୁ ଆଜି ପ୍ରଥମ ଥର ପାଇଁ ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଆଉ ନିହାତି ଭାବରେ ଆପଣମାନେ କମେଣ୍ଟ କରି ଜଣାନ୍ତୁ ଯେ ଏପର୍ଯ୍ୟନ୍ତ ଆପଣମାନେ ଶ୍ରମ କାର୍ଡ଼ରେ ଆପ୍ଲାଏ କରିସାରିଛନ୍ତି କି ନାହିଁ। ଫ୍ରେଣ୍ଡସ୍, ପ୍ରଥମେ ତ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଯେଉଁମାନେ ଏପର୍ଯ୍ୟନ୍ତ ଶ୍ରମ କାର୍ଡ଼ଟି ଆପ୍ଲାଏ କରିନାହାନ୍ତି, ଯଥାଶୀଘ୍ର ଆପ୍ଲାଏ କରିନିଅନ୍ତୁ, ଯାହାକି ଆସନ୍ତା ଡିସେମ୍ବର 31 ତାରିଖ ସୁଦ୍ଧା କରିନେବା ବୈଧ ଅଟେ। ନଚେତ୍ ଆପଣମାନେ ସରକାରଙ୍କ ତରଫରୁ ଜାନୁଆରୀ ମାସଠାରୁ କୌଣସି ବି ବେନିଫିଟ୍ ପାଇପାରିବେ ନାହିଁ। ଶ୍ରମ କାର୍ଡ଼ର ଶେଷ ଅବଧି ହେଉଛି ଡିସେମ୍ବର 31 ତାରିଖ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ, ସ୍କ୍ରିନ୍ରେ ଶୋ କରୁଥିବ, ସରକାର ଫାଇନାଲି ଇ ଶ୍ରମ କାର୍ଡ଼ରେ ମାସକୁ ମାସ ପେନ୍ସନ୍ ଦେବା ପାଇଁ ଏକ ନୂଆ ଅପଡେଟ୍ଟିଏ ଜାରି କରିଛନ୍ତି। ଆପଣମାନେ ଚାହିଁଲେ ଏହି ଅପଡେଟ୍ଟି ଇ ଶ୍ରମ କାର୍ଡ଼ର ଅଫିସିଆଲ ୱେବସାଇଟ୍କୁ ଯାଇ ମଧ୍ୟ ଚେକ୍ କରିପାରିବେ ଏବଂ ଆପଣମାନଙ୍କ ସ୍କ୍ରିନ୍ରେ ମଧ୍ୟ ଶୋ ହେଉଥିବ, ଆପଣମାନେ ଦେଖିପାରୁଥିବେ। ତେବେ ଫ୍ରେଣ୍ଡସ୍, ସରକାର ଏହି ଯୋଜନାର ନାଁଟି ରଖିଛନ୍ତି ଇ ଶ୍ରମ ପେନ୍ସନ୍ ମାନଧନ ଯୋଜନା। ଏହି ନୂଆ ଯୋଜନା ମାଧ୍ୟମରେ ପ୍ରତିଟି ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକ ପ୍ରତି ମାସରେ 3000 ଟଙ୍କା ପାଇବା ହିସାବରେ ବର୍ଷକୁ 36,000 ଟଙ୍କା ପାଇପାରିବେ। ତେବେ ଇ ଶ୍ରମ ପେନ୍ସନ୍ ଯୋଜନାରେ କେଉଁମାନେ ଆବେଦନ କରିପାରିବେ ଏବଂ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ, ତା ସହିତ ଏଥିପାଇଁ ବୟସ ସୀମା କ'ଣ ରହିବ, ଆସନ୍ତୁ ଜାଣିବା। ତେବେ ଫ୍ରେଣ୍ଡସ୍, ଇ ଶ୍ରମ ପେନ୍ସନ୍ ଯୋଜନା ପାଇଁ ସମସ୍ତ ଇ ଶ୍ରମ କାର୍ଡ଼ଧାରୀ ଆବେଦନ କରିପାରିବେ। କିନ୍ତୁ ମନେ ରଖନ୍ତୁ ଯେ ଯଦି ଆପଣମାନଙ୍କର ମାସିକ ଦରମା 15,000 କମ୍ ହୋଇଥାଏ, ତେବେ ହିଁ ଆପଣମାନେ କେବଳ ଆବେଦନ କରିପାରିବେ। ତା ସହିତ ଏଥିପାଇଁ ବୟସ ସୀମା 18ରୁ 40 ବର୍ଷ ରହିଛି। ଏହି ବୟସ ସୀମା ଠାରୁ କମ୍ କିମ୍ବା ବେଶୀ ହେଲେ ଆପଣ ଏଥିପାଇଁ ଏଲିଜିବୁଲ୍ ହେବେ ନାହିଁ। ଏଥିପାଇଁ ଆପଣମାନଙ୍କୁ ବାସ୍ ଦୁଇଟି ଡକୁମେଣ୍ଟ ଆବଶ୍ୟକ ପଡ଼ିବ, ଯାହାକି ଆପଣମାନଙ୍କର ଆଧାର କାର୍ଡ଼ ଏବଂ ଆପଣମାନଙ୍କର ସେଭିଂ ବ୍ୟାଙ୍କ ଆକାଉଣ୍ଟ। ସୋ ଫ୍ରେଣ୍ଡସ୍, ଏ ଥିଲା ସମସ୍ତ ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଏକ ଛୋଟ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଇନଫର୍ମେସନ୍ଟି ନିହାତି ଭାବରେ ହେଲ୍ପଫୁଲ୍ ହେଇଥିବ। ଯେଉଁମାନେ ବି ଚାହୁଁଛନ୍ତି ମାସକୁ ମାସ ପେନ୍ସନ୍ ପାଇବା ପାଇଁ ଇ ଶ୍ରମ କାର୍ଡ଼ରେ, ଏବେ ହିଁ ଏହି ଯୋଜନାରେ ଆପ୍ଲାଏ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ପ୍ରତି ମାସରେ ଏବେ 3000 ଟଙ୍କା ମିଳିପାରିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ଦେଖା ହେବା ଏକ ଇନଫର୍ମେଟିଭ୍ ଭିଡ଼ିଓକୁ ନେଇ।